ସାଜିଲା ମା। ଜନ୍ମ କରିଥିବା ଛୁଆର ତଣ୍ଟି ଚିପି ମାରିଲା। କଥାରେ ଅଛି, ମା ଥିବ ଯାହାର ତାକୁ ଡର ନାହିଁ କାହାର। ମା ତା ସନ୍ତାନ ପାଇଁ ପୁରା ଦୁନିଆ ହୋଇଥାଏ। ପିଲାଟିଏ ଜନ୍ମ ହେଲା ପରେ ପ୍ରଥମେ ସେ ତା ମାକୁ ଜାଣେ, ପରେ ସଂସାରକୁ। ମା ତା ପିଲା ପାଇଁ ସାରା ଦୁନିଆ ସହ ଲଢ଼ିବାକୁ ପଛଘୁଞ୍ଚା ଦିଏ ନାହିଁ। ଯଦି ସେ ମା ହିଁ ପିଲାର ଅମଙ୍ଗଳ ଚିନ୍ତା କରିବ, ଘଣ୍ଟ ଘୋଡ଼େଇ ରଖୁଥିବା ମା ହିଁ ପିଲାର କାଳ ସାଜିବ, ତ କିଏ ବା କ'ଣ କରିପାରିବ? ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ସିଆରୁଇ ଗାଁରେ। 6 ଦିନର ଶିଶୁକନ୍ୟାର ତଣ୍ଟି ଚିପି ହତ୍ୟା କରିଥିଲା ମା। ଶିଶୁକନ୍ୟାକୁ ମାରିଥିବା ଅଭିଯୋଗରେ ମାକୁ ଗିରଫ କରାଯାଇଛି। ନିଜ ଆଡୁ ମାମଲା ରୁଜୁ କରି ଗିରଫ କଲା କମର୍ଦ୍ଦା ପୋଲିସ। ଗତ 5 ତାରିଖରେ ବାଲେଶ୍ୱର ଜିଲ୍ଲା ସିଆରୁଇ ଗ୍ରାମରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଗତ 5 ତାରିଖରେ ସିଆରୁଇ ଗ୍ରାମର ବଳରାମ ପାତ୍ରଙ୍କ ଶିଶୁକନ୍ୟା ନିଖୋଜ ହେବା ପରେ ନିକଟରେ ଥିବା ପୋଖରୀରୁ ଶିଶୁକନ୍ୟାର ମୃତଦେହ ଉଦ୍ଧାର ହୋଇଥିଲା। କୌଣସି ବନ୍ୟପ୍ରାଣୀ ଟାଣି ନେଇ ମାରିଦେଇଥିବା ସନ୍ଦେହ କରାଯାଉଥିଲା, ମାତ୍ର ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତାର ତଣ୍ଟି ଚିପି ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଥିଲା। ଏହି ଘଟଣାରେ କମର୍ଦ୍ଦା ପୋଲିସ ମୃତ ଶିଶୁକନ୍ୟାର ମା ବନ୍ଦନା ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, NNS Odia.